Math Guru Odisha welcomes you. Please subscribe.
Good morning, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ମ୍ୟାଥ୍ ଗୁରୁ ଓଡ଼ିଶାକୁ। ଚ୍ୟାନେଲରେ ନୂଆ ହୋଇଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଇମ୍ପୋର୍ଟାଣ୍ଟ ନୋଟିସ୍ ଗୋଟେ ଆସି ପହଞ୍ଚି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଓଏସ୍ଏସ୍ସିରୁ ଯେ online application invited from intending candidate to fill up 161 post। 161 post total ଅଛି। ତ ଫିଲ୍ଅପ୍ ହେବା ପାଇଁ ଆସିଛି। 28/8ରେ ଆରମ୍ଭ ହେବ, 28/9ରେ ସରିବ। 28/8ରେ ଆରମ୍ଭ ହେବ ଫର୍ମ ପକାଇବା ତାରିଖ ଏବଂ 28/9ରେ ଏହା ଗୋଟିଏ ମାସ ପର୍ଯ୍ୟନ୍ତ ଚାଲିବ। Candidate must register their valid email ID, mobile number ଆପଣଙ୍କର ଆବଶ୍ୟକ। Candidates are to be extra vigilant while filling the, କାରଣ ଏଥିରେ ଆପଣଙ୍କର ଏଡ଼ିଟ୍ ଅପସନ୍ ହିଁ ନାହିଁ, ତେଣୁ ଭଲ ଭାବରେ ଫିଲ୍ଅପ୍ କରିବାକୁ ସେ କହିଛି। ତ candidates PW category to fill advisory notice published by commission website applying for the post। ତ PDF ଫର୍ମାଟ୍ରେ ସବୁ ଅପଲୋଡ଼ କରିବେ document. In service contractual candidates claiming benefits under the contractual appointment rules also follow the advisory notice। ତ ସେମାନଙ୍କୁ ଆଣିବାକୁ ପଡ଼ିବ no objection certificate। Candidates must have PGDCA certificate। ନିଶ୍ଚିତ ଭାବରେ PGDCA କରିଥିବା ଦରକାର। ତ ଏଲିଜିବିଲିଟି କ'ଣ ଅଛି, how to apply, ossc.gov.in ଆପଣ ଯାଇ ଆପ୍ଲାଏ କରିପାରିବେ। ତ ଏଲିଜିବିଲିଟି କ'ଣ ଅଛି ଆମେ ପ୍ରଥମେ ଦେଖିନେବା, କ'ଣ କ'ଣ ଏଲିଜିବିଲିଟି ମାଗିଛି। ତ ଏଇଠି ପୋଷ୍ଟ ଅଛି, ଦେଖନ୍ତୁ, ପୋଷ୍ଟ ଦେଖିଦେବା। ରେମୁନେରେସନ୍ ଅର୍ଥାତ୍ କେତେ ଟଙ୍କା ମିଳିବ ସେ କଥା ଦେଇଦେଇଛି ଯେ 2013ରେ ଜିଓ ନୋଟିସ୍ ଅନୁସାରେ ମିଳିବ। ଏଲିଜିବିଲିଟିରେ ଏଜ୍ ଅଛି minimum 21 years, maximum 32 years for general। ଆଉ 5 ବର୍ଷ ହେଉଛି relaxation SEBC, SC, ST, all women candidates ପାଇଁ 5 ବର୍ଷ ଅଧିକା ଦିଆଯାଇଛି। ତ ଏହାପରେ ଅଛି ଆପଣଙ୍କର Border Security Force, Indian Coast Guard, CRPF and other paramilitary force are not within the definition of ex serviceman। Ex serviceman ସେମାନଙ୍କୁ ନିଆଯାଉ ନାହିଁ। ଏଜୁକେସନ୍ କ୍ୱାଲିଫିକେସନ୍ରେ the candidate must be graduate in any discipline। ଯେକୌଣସି ଡିସିପ୍ଲିନ୍, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେକୌଣସି ଡିସିପ୍ଲିନ୍ରେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର ଏବଂ PGDCA କୋର୍ସଟେ କରିଥିବା ଆବଶ୍ୟକ। ଏହାପରେ ଜେନେରାଲ ଏଲିଜିବିଲିଟି ରହୁଛି ଇଣ୍ଡିଆର ସିଟିଜେନ୍ ହୋଇଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ମୋରାଲ କ୍ୟାରେକ୍ଟର ବିହେଭିୟର ଭଲ ହୋଇଥିବା ଦରକାର, ମେଣ୍ଟାଲ ହେଲ୍ଥ ଠିକ୍ ହୋଇଥିବା ଦରକାର। ଏଇଭଳି ଭାବରେ ଆପଣଙ୍କର ରହିଛି। ମ୍ୟାରେଡ଼ ଯଦି ହେଇଥିବେ, ଗୋଟିଏରୁ ଅଧିକ ନଥିବ ଆପଣଙ୍କର ପତ୍ନୀ। ତ ଏଇଭଳି ଭାବରେ ଦେଇଛି। Candidate must pass middle school। Examination ଫିରେ ଆପଣଙ୍କର ଦେଇଦେଇଛି, 200 ଟଙ୍କା ପଡ଼ିବ ଆପଣଙ୍କୁ। ଡେବିଟ୍ କାର୍ଡ଼ରୁ ଆପଣ ଆପ୍ଲାଏ କରି ବାହାର କରିପାରିବେ। ଏଇ ଫର୍ମଟି ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଉଛି, ଆପଣ ସେଇଠି ଯାଇ ଭଲ ଭାବରେ ଫର୍ମଟିକୁ ଦେଖିପାରିବେ। ତ ରିଟିନ୍ ଏକ୍ଜାମିନେସନ୍ରେ ମ୍ୟାଥମେଟିକ୍ସ ଟେଷ୍ଟ, ରିଜନିଂ ଏଭଳି ଭାବରେ ପଡ଼ିବ। Objective type question, multiple choice question ଏବଂ ପେପର ଟୁରେ English, general knowledge, computer application theory, 2 hours 100 marks ପଡ଼ିବ। ତ ଏଇଭଳି ଭାବରେ ବିଭିନ୍ନ ପଡ଼ିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ମେନ୍ ଏକ୍ଜାମିନେସନ୍ ହେବ, ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ତ ଏହାପରେ ତ ଏଇ PDF ଫାଇଲ୍ଟିକୁ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଉଛି, ଆପଣ ସେଇଠୁ ଯାଇ ଡାଉନଲୋଡ଼୍ କରି ଦେଖିପାରିବେ। ଆତ୍ମଘୋଷଣା ନାମମାତ୍ର ମଧ୍ୟ ସେଥିରେ ଅଛି। ତ ଏତିକିରେ ଏଇ ନ୍ୟୁଜ୍ଟି ଆପଣଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ଥିଲା, କାରଣ ବର୍ତ୍ତମାନ ଜବ୍ଟି ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଏଇଟାକୁ ଆପଣଙ୍କୁ ଜଣାଉଛି। ନୂଆ ହୋଇଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।